ପତିତ ପାବନ।
ଏ ପତିତ ପାବନ ତୁମ
ଉଡ଼େ ଘନ ଘନ।
ଜୟ କୃଷ୍ଣ ଦୀନ ବନ୍ଧୁ।
ନବ ଜଳଧର।
ଏ ଅତ୍ରାହି ଭଞ୍ଜନ।
ବାନା କରୁଣା ସାଗର।
ଯଶୋଦା।
ହରି ଅଭବକୁ ଦୂର।
ଯଶୋଦା।
ଭାବ ବିନୋଦିଆ।
ହରି କରୁଣା ସାଗର।
ଯଶୋଦା।
ଭାବେ ଦିନେ ବୃନ୍ଦାବନେ।
ଚରାଇ ଲଗାଇ।
ଯଶୋଦା।
ଏ ଭାବେ ଦିନେ ଯମୁନାରେ।
ହୋଇଲ ତରାଇ।
ଯଶୋଦା।
ଭାବେ ଦିନେ ବୃନ୍ଦାବନେ।
କରିଥିଲ ରାସ।
ଯଶୋଦା।
ଭାବେ ପୋରା
ଯଶୋଦା।
ଭାବେ ସମରରେ
ଖାଇଲ ଇଠା।
ଯଶୋଦା।
ଭାବେ ଶିବ ବ୍ରାହ୍ମଣ ପାଇଲା।
ଯଶୋଦା।
ଦୁଆରେ ପାଦ ଦଉ ଦଉ।
କିଏ କିରେ?
ଶଶୁର ଦୁଆରେ ପାଦ ଦଉ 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 ଏ ଶାଳୀ ନିଅନ୍ତାକି ଭିଡ଼ିଲୋ, ଏ ମୋର ଭାରିଜାକୁ ଦିଅନ୍ତି ଛାଡି।
ଭାରିଜାକୁ ଦିଅନ୍ତି ଛାଡି, ମୋର ଭାରିଜାକୁ ଦିଅନ୍ତି ଛାଡି।
ଶଶୁର ଦୁଆରେ ପାଦ ଦଉ ଦଉ।
ଦଉ ଦଉ।
ଦଉ ଦଉ ଶାଳୀ ନିଅନ୍ତାକି ଭିଡ଼ିଲୋ, ମୋର ଭାରିଜାକୁ
ଦିଅନ୍ତି ଛାଡି।
ମୋର ଭାରିଜାକୁ ଦିଅନ୍ତି ଛାଡି।
ଆରେ ଆରେ।
ଦାଦି ଭାଇ ମୋର।
କଣ ଏଇପରି ସିଂହ ଦୁଆରରେ ପାଦ ଦଉ ଦଉ
ଆରେ ଭଜନଟି କଣ?
ହଁ।
ଜଗା ନିଅନ୍ତାକି ଭିଡ଼ିଲୋ।
ଆଜ୍ଞା।
ମୁଁ ସରଗକୁ ଯାଆନ୍ତି ଚଢି।
ଠିକ ଅଛି, ଠିକ ଅଛି।
ତୁମେ ଏପରି ନ ଗାଇ ଭୁଲ ଭାଲ କରି କାହିଁ ଗାଇଲ?
ହେଲା।
ସାରେ, ଆପଣ ଯୋଉଠି କହିଲେ ଇଏ କ୍ୟାସେଟ ଗୀତ।
ହଁ। ବାସ୍।
ଭାଇ ଯୋଉଟା ଆମର ବୋଲିଲେ ସିଏ ବି କ୍ୟାସେଟ ଗୀତ।
ହଁ।
ଆଉ ମୁଁ ଯୋଉଠି ଗାଇଲି ଇଏ ପାଣ୍ଡୁଲି ଲେଖା, ପ୍ରିଣ୍ଟ ଟିକେ ଯାଇନି, ଲେଖକ ଲେଖୁଛନ୍ତି, ମୁଁ ପଦ୍ୟ ପଦ୍ୟ ଗାଉଛି।
ହଁ।
ବିଦଗ୍ଧ କଳା, ଶ୍ରେଷ୍ଠ କଳା।
ଆଜ୍ଞା।
ଆର୍ଯ୍ୟ ସଂସ୍କୃତି ପାଲା।
ବିଶ।
ପାଲାରେ ଏମିତି ଭୁଲ ଭାଲ ଭଜନ ଚଳିବନି।
ନା।
ନା।
ହେ ପ୍ରଭୁ, କଣ?
ତମେ ମଝିରେ ପାଳି ବନ୍ଦ କରିଛ।
ହଁ।
ତମେ ଗୋଟାଏ ପଦ ଦିଅ, ଆଗକୁ ଯିବା, ହରିବୋଲ ହୁଳହୁଳି ଆସିବ।
ତାହେଲେ ଠିକ ଅଛି ଆଜ୍ଞା।
ହଁ।
ଭାରି ଦୁର୍ବଳ ହଉଛି।
ବାସ୍ ବାସ୍।
ସ୍ୱର ହଉନି, ଭିଡ଼ିଓ ଅଛି। ହଁ ହଉ, ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ତାକୁ ପାଇବୁ କିରେ କରିମାଳା ଠକ ଠକ, ଅରୁଆ ଖାଇ ତୁ ଗେରୁଆ ପିନ୍ଧିଲେ, ଅରୁଆ ଖାଇ ତୁ ଗେରୁଆ ପିନ୍ଧିଲେ, ସହଜରେ ତାକୁ ପାଇବୁ କିରେ କରିମାଳା
ଠକ ଠକ, ତାକୁ ପାଇବୁ କିରେ କରିମାଳା ଠକ ଠକ, ପାଇବୁ କିରେ କରିମାଳା ଠକ ଠକ।
ହରିବୋଲ ହୁଳହୁଳି ଉଚ୍ଚ
ଶରେ ଥିବ।
ତାକୁ ପାଇବୁ କିରେ।
ବୀର ଦରବାର ଗୋଟି
ଉଛୁଳି ପଡ଼ିବ।
ତାକୁ ପାଇବୁ କିରେ।
ହରିବୋଲ ହୁଳହୁଳି ଯେତେ
ଦୂର ଯାଏ।
ପାଇବୁ କିରେ।
ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ତାକୁ ପାଇବୁ କିରେ।
ହରିବୋଲ ହୁଳହୁଳି ଉଚ୍ଚ ସ୍ୱରେ ଥିବ।
ତାକୁ ପାଇବୁ କିରେ।
ଦରବାର ଗୋଟି ଉଛୁଳି
ପଡ଼ିବ।
ତାକୁ ପାଇବୁ କିରେ।
ବଡ଼ ସଭାରେ ମୋ ହରିବୋଲ ନାହିଁ।
ତାକୁ ପାଇବୁ କିରେ।
ଏଠାରେ ବିନୋଦିନୀ ନିରାଶ ହୁଅଇ।
ତାକୁ ପାଇବୁ କିରେ।
ହରିବୋଲ ହୁଳହୁଳି ଉଚ୍ଚ
ଯାଏ।
ତାକୁ ପାଇବୁ କିରେ।
ଦରବାର ଗୋଟି
ଉଛୁଳି ପଡ଼ିବ।
ତାକୁ ପାଇବୁ କିରେ କରିମାଳା ଠକ ଠକ।
ହୁତାଶର ବେଳା ଭୂମିରେ ପିଟୁଥିଲା ଲକ୍ଷ ଭେଦ ବାସ। ଅନବୋଦିତ କେତେ ଯୁକୁତ ତନୁ ଏ ଧନ କରେ ହେଲା ପରବେଶ ବୀର ଦର୍ପ। ଏ ଆସିଛି କି ଅବା ନା ଗ୍ରାସିବାକୁ ଏ ରାଶି ହୃଦୟ ଅନାସିବାକୁ କି
ବାଲା ବାଲା ବାଲା, ମାରି ପାରିବୁନି, ମାରି ପାରିବୁନି, ମାରି ପାରିବୁନି। ଦେଖା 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 ଦେଖା, ତୋ ବେଙ୍ଗ ଖିଆ ପାଟିରେ ବାଛ। ର ର ର ର ର ର ର, ସିଆଡ଼େ କଣ ଯାଉଛୁ? ଇଆଡ଼ା ଇଆଡ଼ା ଇଆଡ଼ା।
ଲକ୍ଷ୍ୟ ମୋର
ପେଡ଼ିକିଆ ପେଡ଼ିକିଆ ପେଡ଼ିକିଆ।
ଚିର ସମ୍ମାନାସ୍ପଦ
ଆଜ୍ଞା।
ଝିଅ।
ସୁଧୀ ଦର୍ଶକ ସମାଜ
ଆଜ୍ଞା।
ଏଇଟା ଖଣ୍ଡି ବୋଡ଼ାଟା।
ହଁ।
କହିଦଉଛ ତ ଖଣ୍ଡି ବଡା, କଣ କହିବି?
ହଁ, ଖଣ୍ଡି ବୋଡ଼ାଟା।
ତଥା
ଆଜ୍ଞା।
କହିବାକୁ ନାହିଁ।
ସ୍ନେହମୟୀ ପୁରାଣ ତୋଷିନୀ ମା ମାନେ,
ହୁଁ।
ଆଜ୍ଞା, ସ୍ଥାନ,
ଆଜ୍ଞା।
କାଳ ଆଉ ପାତ୍ରକୁ ନେଇ ଆମେ ହିଁ ସଙ୍ଗୀତ ସୋପାନେ ପଦାର୍ପଣ କରିଥାଉ।
ବେଶ। ହଁ। ଆଜ୍ଞା।
ବାବା,
ପ୍ରଥମରେ ଦେଖିବା ସ୍ଥାନ,
କେଉଁ ଜାଗାର ଘଟଣା,
କାଳ,
କେଉଁ ସମୟର ଘଟଣା?
ପାତ୍ର,
ବାସ୍,
ନାୟକ ନାୟିକା କିଏ ସେ।
ସାରି।
ଆଜି ବହିର ହିରୋ ଆଉ ହିରୋଇନ ପାଠ କରିବ କିଏ ବାଣ୍ଟି ଦବା।
ପାଲା ଜଗତରେ ସାଧୁ ଭାଷାର ଦିଆ ନିଆ ହୁଏ।
ଆଜ୍ଞା,
ହେଲା।
ଠିକ ଆଜ୍ଞା।
ଭଲ ଭାଷା ଥିଲା ନାୟକ ଆଉ ନାୟିକା।
ହୁଁ। ଆଜ୍ଞା।
ହୁଁ ହୁଁ
ତମେ ତାକୁ ଭୁଲ କରି କହୁଛ ହିରୋ ହିରୋଇନ।
ହଁ ଆଜ୍ଞା, ହିରୋ ଆଉ ହିରୋଇନ ପାଠ କିଏ କରିବ ବହିରେ ବାଣ୍ଟି ଦବା, ମଝିରେ ନହେଲେ ଗହଳି କରିବେ ଏମାନେ।
ଆଚ୍ଛା କହିଲ, ଆଜି ବହିରେ ହିରୋ କିଏ ହବ?
ହଁ ବା, ହିରୋ ପାଠ ଆଜ୍ଞା ଆଉ କାର ହିରୋ ପାଠ ଆଜ୍ଞା ଆଜି ମୋର
ହଁ।
ତମେ ହିରୋ ପାର୍ଟ କରିବ?
ହିରୋ।
ତମେ ଯୋଉ ସଳଖିଆ ଟୋକାଟା ଆ ହିରୋକୁ ଫିଟିଂ ଆଉ।
ହଁ।
ନାଇଁ, ମୁଁ ତ ଡେଲେଙ୍ଗି ଯାଇଛି।
ଝିଅ, ଗୋଡ଼ି ପଥର ଦିଟା ମଡେଇ ଦେ।
ଆଜ୍ଞା।
ଧୀରେ। ଆଚ୍ଛା, ତମେ ହିରୋ,
ଆଜ୍ଞା। ହଁ।
ଆଜ୍ଞା, ତମ ଭାଇ
ହିରୋଇନ କିଏ?
ମାନେ ଇଏ ହିରୋଇନ ପାକଳିଆ ଧରିଲାଣି, ଇଏ ପୁଣି ହିରୋଇନ ହବ।
ସେ।
ଏପଟେ ଝିଅଟା ମୋର ବସିଥାଉ ଥାଉ ତମେ ସେପଟେ ଭାଇକି କହୁଛ ଏବେ ହିରୋଇନ।
ହୁଁ, ଖୁଡ଼ି ହଉଛି ଭିଲିଆନ।
ଝିଅ ପିଲା ଭେଲିଆ।
ହଁ,
ମଉସା, ସାର୍ ଆଜି ଯୋଉଠି ମୋ ରୋଲଟି ଦେବେ, ତମେ ଯୋଉ ଜାଗାରେ ବସିକି ରହିଛ ଆଉ କଣ ସେଇ ଜାଗାରେ ରହିବ?
ହ୍ୟାଲୋ, ଏଟାକୁ। ହଁ, ନା ନା,
ତମକୁ ତଡ଼ି ତଡ଼ି ହାଣିଦେବି।
ସଞ୍ଜୟକୁ ଆସିଛି ସଞ୍ଜୟ ଭୋଳ।
ଧୀରେ।
ଭାଇ, ବହିର ହିରୋଇନ ଖତମ।
କଣ ହେଲା? ହିରୋଇନ ଖତମ ହେଲା ବହିର, ତାଙ୍କ ଘରୁ ଗୋଟେ ହିରୋଇନ ଆଣିବା।
ମର ଗିଆ। ସତ ସତ।
ଆଗେ ସର୍ବପ୍ରଥମରେ
ଆଜ୍ଞା।
ରଖିଛ
ସମାଜ କଥା କହିବା, ସଂସାରର କଥା କହିବା।
ନା?
ଆଜ୍ଞା।
ସମାଜ କଥାକୁ ନେଇ, ସଂସାର କଥାକୁ ନେଇ ତ ପାଲା ନାଇଁ।
ବା, ସତ ସତ।
ସମାଜର କଥା କଣ ନା, ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମାନେ ମୋର ବସିଛନ୍ତି,
କଣ ଆଜ୍ଞା?
ଆଜ୍ଞା।
ସ୍ନେହମୟୀ ପୁରାଣ ତୋଷିନୀ ମା ମାନେ ଉପସ୍ଥିତ, ସମସ୍ତେ ଜାଣନ୍ତି ଦୁଇଟା ଜିନିଷକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଆମେ ସାଇତି ରଖିପାରିବା ନାହିଁ।
ବେଶ। ଆଜ୍ଞା। ହଁ। ଆଜ୍ଞା।
ନା,
ଆଜ୍ଞା।
ହଁ,
ଦିଟା ରଖିନ କି ରଖିବନି?
ହଁ।
ଦୁଇଟା ଜିନିଷକୁ ଆମେ ଦୀର୍ଘ ଦିନ ପର୍ଯ୍ୟନ୍ତ ସାଇତି ରଖିପାରିବା ନାହିଁ।
ହଁ, ସାଇତିକି ରଖିନ କି ରଖିପାରିବ ନାହିଁ
ତମେ କାହିଁ ଯୁକ୍ତି କରୁଛ? ସେ ଦିଟା ଜିନିଷ ବିଷୟରେ ତମେ କିଛି ଜାଣିଛ?
ଆଜ୍ଞା।
ଆଚ୍ଛା କହିଲ, ସେ ଦିଟା ଜିନିଷର ନାଁ କଣ?
ହୁଁ, କହୁନାହାନ୍ତି ଆଜ୍ଞା। ଅଣ୍ଡା ଆଉ ଆଇସ୍କ୍ରିମ,
ହାଇଁ।
ଅଣ୍ଡା ଆଉ ଆଇସ୍କ୍ରିମ।
ଅଣ୍ଡା ଆଉ ଆଇସ୍କ୍ରିମ ତାକୁ ରଖିନ କି ରଖିପାରିବନି। କାହିଁ କହିଲେ? ଅଣ୍ଡା ଯଦି ବହୁତ ଦିନ ରଖିବ
ହଁ।
ନା, ସେ ତାଙ୍କ ଚେଷ୍ଟା ଚଲଉଛନ୍ତି ଭଲ ହେବା ପାଇଁ ଯେ କଣ କରିବୁ, ହଉନି ତ।
ହଁ। ହଁ, ହଉ।
ଆଚ୍ଛା,
ନାଇଁ, ଭଲ ହେବା ପାଇଁ ଚେଷ୍ଟା କରୁଛନ୍ତି, ତଥାପି ଭଲ।
ନାଇଁ କଣ ଶେଷ ହେବା ପର୍ଯ୍ୟନ୍ତ ପାଲା ଚେଷ୍ଟା ଜାରି ରହିବ?
ହଁ ହଁ, ସଦାବେଳେ ହାତରେ ତାଙ୍କ ଅଭ୍ୟାସ ତାଙ୍କର।
ଆଚ୍ଛା, ହଉ ଠିକ ଅଛି।
ଆମେ କେମିତି ଚେଷ୍ଟା ଶେଷ ହେଲା ଚେଷ୍ଟା କରୁଛେ କେମିତି ସ୍ୱରଟା ଭଲ ହବ, ହଁ, ସିଏ ସେମିତି ଚେଷ୍ଟା କରୁଛନ୍ତି କେମିତି।
ଆଜ୍ଞା ଆଜ୍ଞା, ସେଇଭଳି।
ମେସିନ୍ କଥା ଆଉ ନାଇଁ?
ହଁ ହଁ ସାର୍, ଅଣ୍ଡା ବହୁତ ଦିନ ରଖିବ,
ହଁ ହଉ, ଚେଷ୍ଟା ଜାରି ରହୁ।
ଆଜ୍ଞା।
ସେ ପଚରି ଯିବ, ତାକୁ ଫୋପାଡ଼ି ଦେବ। ଆଉ ଆଇସ୍କ୍ରିମ୍ ଯଦି କିଣିଛ, ଖାଇଛ ଖାଇଛ, ଯଦି ଗୋଟେ ସାଙ୍ଗ କିଏ ଭେଟ ହେଇଗଲା, ଆଇସ୍କ୍ରିମ୍ କିଣିଛ, ହାତରେ ଧରିଛ, କଥାବାର୍ତ୍ତା ହଉ ହଉ ଇଏ ତରଳ ଯିବ, ଖାଲି କାଠିଟା ଧରିଥିବ।
ହଁ। ହଁ। ହଁ।
ଏ ମୋରି ଦୋଷ ହଉଛି ନା ହଉଛି
ଦେଖିଲେ ଇଏ
ଏମିତି ଦୋହଲଉଥିବୁ ଖାଲି।
ହଁ ହଁ,
ସତ କଥା ନା ପିଲାମାନେ?
ହ୍ୟାଲୋ ହ୍ୟାଲୋ, ଏଇଠି କଥା କହିଲା
ଆଇସ୍କ୍ରିମ ଧରିଲେ ବେଶୀ ସମୟ ଧରିପାରିବ?
ଆଜ୍ଞା।
ବେଶୀ ସମୟ ରହିବ ନାଇଁ।
ନା।
ତେଣୁ ଆଜ୍ଞା
ହଁ ହଁ।
ହଁ, ଏଇଠି
ଅଣ୍ଡା ଆଉ ଆଇସ୍କ୍ରିମକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଆମେ ସାଇତି ରଖିପାରିବା ନାହିଁ।
ବା। ନାଇଁ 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 ନାଇଁ,
କିନ୍ତୁ ଆଜ୍ଞା ଜେନା ସାର୍ ସିନା କହିଲେ ଅଣ୍ଡା ଆଇସ୍କ୍ରିମ କଥା, ମୁଁ କଣ ସେ ଅଣ୍ଡା ଆଇସ୍କ୍ରିମ କଥା କହିବି କି?
ହଁ, ନାଇଁ ଆଜ୍ଞା।
ନାଇଁ ମ।
କଣ ହବ ଆଉ?
ଦୁଇଟା ଜିନିଷ କଣ ଯାହାକୁ କି ଆମେ ଦୀର୍ଘ ଦିନ ପର୍ଯ୍ୟନ୍ତ ସାଇତି ପାରିବା ନାହିଁ?
କଣ ଦୁଇଟା?
ହେଲା।
ନା
ଗୋଟିଏ ଜିନିଷର ନାଁ ମୁଁ କହିବି, ଆଉ ଗୋଟାଏ ଜିନିଷର ନାଁ ଏଠି ମା ମାନେ କହିବେ।
ଆଜ୍ଞା ଆଜ୍ଞା, ମା, ହଁ
ହଁ, ତେବେ ଗୋଟାଏ ଜିନିଷର ନାଁ ମୁଁ କହିବି,
ଆଜ୍ଞା,
ଗୋଟାଏ ଜିନିଷର ନାଁ ହେଲା
ହଁ।
ଘିଅ,
ଝିଅ ବୋଟା କେମିତି ଅଛି?
ଅନ୍ୟଟି ହଁ,
ଅନ୍ୟଟି କଣ?
ମା ମାନଙ୍କ ଠାରୁ ବାପା ମାନେ ମୋର ବେଶୀ ଜାଣିଛନ୍ତି ନାଇଁ?
ନା ନା, ତାଙ୍କୁ ଲାଜ ଲାଗୁଛି, ମା ମାନଙ୍କୁ ଲାଜ ଲାଗୁଛି, ଅନ୍ନ ହଉଛ ତ
ହଁ
ହଁ, କହିପାରୁନାହାନ୍ତି ଆଉ।
ଲାଜ ଲାଗୁଛି କହିବାକୁ। ନାଇଁ ପରା।
ଆଚ୍ଛା, ହଉ, ଠିକ ଅଛି।
ବା।
ତେଣୁ ଆଜ୍ଞା, ଘିଅ
ହଁ।
ହଁ,
ଆଉ ଝିଅ ଇଏ ଦିଟାକୁ ଆମେ ଦୀର୍ଘ ସମୟ ପର୍ଯ୍ୟନ୍ତ ରଖିପାରିବା ନାହିଁ।
ହେଲା। ବାବା। ନା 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 ନା, ରଖି ହବନି।
ଦୀର୍ଘ ଦିନ ରଖିବା କି? ଘିଅକୁ ଆପଣମାନେ ଯେତେ ଖରମରା କରନ୍ତୁ ନା କାହିଁକି, ତାହା ଯଦି ଦୀର୍ଘ ଦିନ ପର୍ଯ୍ୟନ୍ତ ରହିବ, ରହଣିଆ ଗନ୍ଧେଇବ।
ହେଲା ଆଜ୍ଞା।
ହଁ ସାର୍, ସତ କଥା ହେ। ଦେଖ, ମୋ ଦେହ ଖରାପ, ମୁଁ ଆଜି ଯେତେବେଳେ ଖୋଲିଦେଲି ଆମ ଜାରଟାକୁ, କହିଲି ଘିଅ ଟିକେ ଖାଇଦେବି, ପୁଅ ଯୋଉ ଗନ୍ଧ ହେଲା ଆଉ ଖାଇ ହେଲାନି।
ହଁ ହଁ, ଏ ହେ,
ବହୁତ ଦିନ ଟିକେ ରହିଯାଇଛି ଆଉ।
ରଖିଛି ଆଜ୍ଞା, ଯାହାହେଲେ ବର୍ଷେ 2 ବର୍ଷ ହେଇଯିବ। ସେ
ଆଉ ଝିଅ
ହଁ
ଟିକେ ପାଣି ବନି ନେଉଛି ଏଟା ଆଉ।
ଖରମରା ହେଇନି ଆଉ।
ନା।
ଯେତେ ଖରମରା କଲେ ବି
ହଁ।
ଆଜ୍ଞା,
ଦୀର୍ଘ ଦିନ ରହିଲେ ତା ରହଣିଆ ଗନ୍ଧେଇବ।
ନା, ଗନ୍ଧେଇବ, ଗନ୍ଧେଇଲା ବା, ଖାଇ ହେଲାନି।
ଆଉ ଝିଅଟି ବିବାହ ଯୋଗ୍ୟ ହୋଇସାରିବା ପରେ
ଝିଅ।
ହଁ
ଆଜ୍ଞା ଆଜ୍ଞା।
ତାକୁ ବିବାହ ନ ଦେଇ
ଆଜ୍ଞା,
ହଁ।
ଯଦି ଆମେ ଦୀର୍ଘ ଦିନ ପର୍ଯ୍ୟନ୍ତ ସାଇତି ରଖିବା, ଚାଲିଲା ବାଟ କଥା କହିବ।
ବା। ଠିକ ଆଜ୍ଞା, ଠିକ ଠିକ।
ହଁ
ବାପା ଦାଣ୍ଡରେ ଯାଉଥିବେ,
ହଁ ହଁ ସାର୍, ସାର୍ ତମରି।
କେହି ପଡ଼ୋଶୀ ଦେଖିବେ, କହିବେ ଇଏ କଣ?
ହଁ ସାର୍ ତମରି। ହଁ।
ନାଇଁ,
ନା ନାଇଁ।
ବିବାହ ଯୋଗ୍ୟ ଝିଅଟିଏ ଘରେ ଅଛି, ବଢିଲା ଝିଅକୁ ବାହା ନ ଦେଇ
ବାସ୍। ହଁ। ବା।
ଆଜ୍ଞା,
ଆଜି ପର୍ଯ୍ୟନ୍ତ ସାଇତି ରଖିଛନ୍ତି।
ହଁ।
ବେଦ
ଇଏ ବାପା ବାଟ ଫୁଲେଇ ଛାତି ଫୁଲେଇ ବାଟ ଚାଲୁଛି।
ବାସ୍ ବାସ୍ ବାସ୍।
ତେଣୁ ଆଜ୍ଞା,
ହେ ହେ।
ଇଏ ହଉଛି ଆମ ସମାଜ କଥା, ସଂସାରର କଥା।
ଆଜ୍ଞା। ଚିନ୍ତା।
ତେଣୁ ଝିଅଟିଏ ଥିଲେ, ବିବାହ ଯୋଗ୍ୟ ଝିଅଟିଏ ଯଦି ଘରେ ଥାଏ, ବାପା ମାଙ୍କ ମୁଣ୍ଡରେ ଚିନ୍ତା।
ହଁ। ମୋର ଚିନ୍ତା ନାହିଁ।
କଣ ଚିନ୍ତା ନାହିଁ?
ମୋର ଆଜ୍ଞା ଚିନ୍ତା ନାହିଁ। କାହିଁ କହିଲେ?
ହଁ,
ଖାଲି ପୁଅକୁ ଅନ୍ୟ 4 ବର୍ଷ 4ଟା ଝିଅ।
ଭଲ କଥା।
ସାର୍ ଚିନ୍ତା ନାହିଁ।
ପୁଅରେ, ତୋର କେତୋଟି ଝିଅ ବାପା?
4ଟା।
ତୁ ମଲୁ।
କଣ ପାଇଁ?
କଣ ପାଇଁ?
କଣ ପାଇଁ?
ହରେ, ତୋରି ଆଗରେ ମୁଁ ଗୋଟିଏ ଝିଅ ବାହା କଲି ଯେ 5 ମାଣେ ବିଲ ବିକିଲି।
କାହିଁକି ବିକିଲୁ?
ଡିମାଣ୍ଡ ଯୋଗେ।
ତୋ ଝିଅକୁ ଡିମାଣ୍ଡ ଦେଲୁ?
ଆଉ।
ହରେ ପୁଅ।
ହଁ।
ମୋର 3 ବର୍ଷ 3ଟା ଗଲେଣି।
ହଁ।
କାହିଁ ଗୋଟେ ଟଙ୍କା ଦେଇନି ମୁଁ?
ତୁ କେମିତି କଣ କଲୁ କିରେ ଭାଇ?
ଆରେ ତାଙ୍କ ଇଚ୍ଛାରେ ଗୋଟିଏ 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 ଗଲେ।
ହଁ।
ମୁଁ ଗୋଟେ ଟଙ୍କା ଦେଲିନି।
ନାଇଁ।
ଆରାମସେ ମୁହଁକୁ ପୋତିଦେଲି।
ବାସ୍, ମୁହଁ ତ ତଳକୁ କରିଦେଲେ ଗଲା ଆଉ।
ଗୁଣ ବିଖ୍ୟାତ କରୁଛି।
ଚୁପ୍ ହେଇକି ବସ। ବିବାହ ଯୋଗ୍ୟ ଝିଅଟିଏ ଘରେ ଥିଲେ ବାପାଙ୍କ ମୁଣ୍ଡରେ ଚିନ୍ତା।
ଆଜ୍ଞା, ହଁ ହଁ
ତେଣୁ ସେଇମିତି ଗୋଟିଏ ଝିଅକୁ ନେଇ
ବାহ।
ଆଜ୍ଞା।
ଜଣେ ବାପାଙ୍କ ମୁଣ୍ଡରେ ଚିନ୍ତା।
ଦେଖିବା।
ସେ ବାପା ଜଣକ କିଏ ଆଉ ଝିଅଟି କିଏ ଜାଣିବା
କିଏ ଆଜ୍ଞା? ହୁଁ।
ଆଜ୍ଞା।
ନାଇଁ?
ହଉ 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 ହଉ।